ଭକ୍ତଙ୍କ ପ୍ରଥମ ପଲିଟିକାଲ ଷ୍ଟଣ୍ଟ, ମୋହନ ସରକାର ବିରୁଦ୍ଧରେ ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ। ରାଜ୍ୟରେ ମହିଳା ସମ୍ପର୍କିତ ଅପରାଧ ବଢ଼ି ଚାଲିଥିବା ଅଭିଯୋଗ କରି ରାଜଧାନୀ ରାସ୍ତାରେ ଭକ୍ତ କରିଛନ୍ତି ହଲ୍ଲାବୋଲ। ଭକ୍ତଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀ କରିଛନ୍ତି ବିରାଟ ଆନ୍ଦୋଳନ।
ରାଜଧାନୀରେ କଂଗ୍ରେସର ପାୱାର ଶୋ। ଭକ୍ତଙ୍କ ନେତୃତ୍ୱରେ ଗର୍ଜିଲା ଦଳ। ମହିଳା ନିର୍ଯାତନାକୁ ଦଳ କଲା ଇସ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜରାସ୍ତାରେ କଂଗ୍ରେସ କରିଛି ହଲ୍ଲା ବୋଲ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଦଳୀୟ ନେତା ଓ କର୍ମୀମାନେ ବିଶାଳ ରାଲିରେ ବାହାରି ଲୋୟର ପିଏମ୍ଜି ଦେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ। ଭକ୍ତ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାରକୁ ଆସିବା ଦିନଠୁ ରାଜ୍ୟରେ ମହିଳା ଅପରାଧ ବଢ଼ି ଚାଲିଛି। କିଟ୍ରେ ଛାତ୍ରୀ ଆତ୍ମହତ୍ୟା, ଦଶମ ଛାତ୍ରୀଙ୍କ ପ୍ରସବ ଭଳି ଅଭାବନୀୟ ଘଟଣା ଏହାର ପ୍ରମାଣ ଦେଇଛି।
ଆଜି ମୋହନ ମାଝୀଙ୍କର ସରକାରରେ, ବିଜେପି ସରକାରରେ ଗ୍ୟାଙ୍ଗ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ଏ ଭିତରେ ତାର ଜବାବ କେହି ଦେଇପାରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଦୋଷୀ ଦଣ୍ଡିତ ହେଇନାହାନ୍ତି। ଆଉ ତିନିଟା ଛୁଆ, ନାବାଳିକା ଛୁଆ, ଏ ଭିତରେ 3 ଦିନ ଭିତରେ ତିନିଟା ଛୁଆର କେସ୍ ଆସିଛି। ମୁଖ୍ୟମନ୍ତ୍ରୀ ଜବାବ ଦିଅ, ସରକାର ଜବାବ ଦିଅ।
ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି।
କଣ ପାଇଁ ଦେଖନ୍ତୁ, କୋଉଭଳି ଭାବରେ ମହିଳାମାନେ ଅସୁରକ୍ଷିତ ହେଇ ପଡିଛନ୍ତି। ତାଙ୍କ ପାଇଁ ଆମେ ଲଢେଇ କରିବାକୁ ଆସିଛୁ। କୋଉଭଳି ଭାବରେ ବର୍ବରୋଚିତ।
ସେପଟେ ବିଜେପି କହିଛି, ଓଡ଼ିଶାରେ ମହିଳା ଓ ଶିଶୁ ସୁରକ୍ଷିତ, କଂଗ୍ରେସ ଦଳ ରାଜନୈତିକ ସ୍ତରରେ ଅସୁରକ୍ଷିତ। ସେଥିପାଇଁ ରାଜନୈତିକ ଫାଇଦା ପାଇଁ ରାଜରାସ୍ତାରେ ଡ୍ରାମା କରୁଛି କଂଗ୍ରେସ। କଂଗ୍ରେସ ଶାସନରେ ଥିବାବେଳେ ଦେଶରେ ମହିଳା ଓ ଶିଶୁ ଅପରାଧରେ ଓଡ଼ିଶା 1 ନମ୍ବରରେ ଥିଲା। ପ୍ରତ୍ୟେକ ଦିନ 9 ଜଣ ମହିଳା ଓ ଶିଶୁ ଅପରାଧର ଶିକାର ହେଉଥିଲେ।
କଂଗ୍ରେସ ଦଳ ଜାଣିବା ଦରକାର, 5 ବର୍ଷ ତଳର ଯେଉଁ ସ୍କ୍ରିପ୍ଟ, ଓଡ଼ିଶା ଲୋକସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ, ଅପହରଣ କ୍ଷେତ୍ରରେ, ରେପ୍ କ୍ଷେତ୍ରରେ ସମଗ୍ର ଦେଶରେ ନମ୍ବର 1 ପୋଜିସନରେ ଥିଲା। ସଭାପତିଙ୍କ ପାଖରେ ନିଜର ଯେହେତୁ ଆଗରେ ସବୁ ତାଙ୍କର ରହିବ, ନୂଆ କମିଟି କରିବେ, ଅନ୍ୟାନ୍ୟ ସବୁ ସଂଗଠନକୁ ସଜାଡ଼ିବେ, ସେଥିରେ କେମିତି ସେମାନେ ରହିପାରିବେ, ସେଥିପାଇଁ ନିଜ ଭିତରେ ଗୋଟେ କମ୍ପିଟିସନ ଚାଲିକି ଏ ରାଜନୈତିକ ଷ୍ଟଣ୍ଟ ଅଛି।
ଭକ୍ତଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିରୋଧରେ ଗର୍ଜିଛି କଂଗ୍ରେସ। ରାଜଧାନୀରେ ଏଭଳି ଆନ୍ଦୋଳନ କରି ଭକ୍ତ ଏହି ମେସେଜ ଦେଇଛନ୍ତି ଯେ କଂଗ୍ରେସ ଏବେ ଫୁଲ୍ ଆକ୍ଟିଭ ହୋଇ ଆରମ୍ଭ କଲା ଅଭିଯାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।